କେମିତି ଅଛନ୍ତି? ଆଜି ସୋମବାର। ସୋମବାର ଆପଣମାନେ କେମିତି କ'ଣ ଅଛନ୍ତି, କ'ଣ କରୁଛନ୍ତି? ଆଶା କରୁଛି ବହୁତ ଭଲରେ ଥାଆନ୍ତୁ ପ୍ରଭୁଙ୍କ କୃପାରୁ। ତାହେଲେ ଆଜି ଗୋଟିଏ ଅତି ହେଲ୍ଦି ମାନେ ଟିଫିନ୍ ରେସିପିଟା ଆଣିଛି। ଏହାକୁ ଦେଖିକିରି ଆପଣମାନେ ବହୁତ ଭଲ ଭାବରେ ଜାଣିପାରୁଥିବେ, ବହୁତ ସରଳ, ବହୁତ ସହଜ। ଇଏ ହେଉଛି ଉଷୁନା ଚାଉଳ, ଭିଜା ହେଇଛି ପ୍ରାୟ 3-4 ଘଣ୍ଟା। ମାନେ ଭାତ ପାଇଁ ମୁଁ ଭିଜେଇଥିଲି, ମୋ ବିଲେଇ ଖାଇବି ବୋଲି ଭାତ ପାଇଁ ମୁଁ ଭିଜେଇଥିଲି। ସେଥିରୁ ଚାଉଳ 2-3 ମୁଠା ଖଣ୍ଡେ କାଢ଼ି ଦେଇଛି ଭିଜା ଚାଉଳ। ବହୁତ ଏସବୁ ପିଲାଦିନେ ଆମେ ଖାଉ, ବୋଉ କରନ୍ତି, ସେତେବେଳେ ଆମେ ଆର ମହତ୍ତ୍ୱ ଗୁରୁତ୍ୱ ଜାଣିପାରୁନା, ଆମର ଇଚ୍ଛା ହୁଏ ନା। ଆମେ କହୁଛେ ଏତେ ନୂଆ ନୂଆ ଜଳଖିଆ ସବୁ ବାହାରିଲାଣି, ତୁମେ ଏଇଆକୁ ସବୁ ଆମକୁ ଦେଉଛ କରିକି, ଉଷୁନା ଚାଉଳ ଚକୁଳି, ଏଥିରେ ବିରି ନାହିଁ, କିଛି ନାହିଁ। କିନ୍ତୁ ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ସମାଜରେ ଏତେ ମାନେ ଏତେ ସବୁ ଆମର ଏନଭାଇରନମେଣ୍ଟ ଏତେ ପଲ୍ୟୁଟେଡ଼୍ ହେଇଗଲାଣି, ଖାଦ୍ୟ ଏତେ ବିଷାକ୍ତ ହେଇଗଲାଣି। ତେଣୁ ଏଇଭଳିଆ ସବୁ ଖାଦ୍ୟ ଏବେ ବର୍ତ୍ତମାନ ସମୟରେ ଖାଇବା ଦରକାର। ତେଣୁ ମୁଁ ଏଇ ଚାଉଳକୁ ଭିଜେଇ ଦେଇଥିଲି। ଆଜି କାହିଁ ଭାରି ମନ ହେଲା, ମୁଁ କହିଲି ଆଜି ଚକୁଳି, ଉଷୁନା ଚାଉଳ ଚକୁଳି ଖାଇବି। ତାକୁ ବାଟି ଦେଇଥିଲି, ଦେଖନ୍ତୁ ପୁରା ପତଳା କରି ପୁରା ବାଟି ଦେଇଛି, ପୁରା ପ୍ଲେନ୍ ଭାବରେ। ଲୁଣ ଟିକେ ଗୋଳେଇ ଦେଇଛି, କିଛି ତାମଝାମ ନାହିଁ। ତାପରେ ତାକୁ ଚକୁଳି କରିଦେଲି, ଟିକେ ତେଲ ପକାଇ ଦେଇକି ତାକୁ ଚକୁଳି କରିଦେଲି। ଆଉ ରାତିରେ ଟିକେ ବୁଟ, ମାନେ ସୋମବାର ମୁଁ ପିଆଜ ରସୁଣ ଖାଇବିନି, ତେଣୁ ବିନା ପିଆଜ ରସୁଣରେ ମଟର ତରକାରୀ କାଲି କରିଥିଲି, ଖୁଦୁରୁକୁଣୀ ଓଷା ପାଇଁ କରିଥିଲି, ଟିକେ ଥିଲା, ଚଟଣି ବି ଥିଲା। ବାସ୍ ତାକୁ ଲଗେଇ ମୁଁ ମୋର ଟିଫିନଟି ଖାଇଦେଲି। ମୋତେ ଏତେ ଶାନ୍ତି ଆଉ ଏତେ ଆନନ୍ଦ ଲାଗିଲା, ବାସ୍ ଇମାଜିନ୍ ବି କରିପାରିବେନି। ତାହେଲେ ବେଳେବେଳେ ବି ଏମିତି ଖାଦ୍ୟ ବି ଆପଣମାନେ ବି ଖାଇବା ଦରକାର। ସବୁବେଳେ ଯେ ମାନେ ସବୁବେଳେ ଆମେ ମାର୍କେଟରୁ କିଣି ଖାଉଥିବା ବା ଘରେ ବି କରି ଖାଉଥିବା, ଯେଉଁଟା ଅନହେଲ୍ଦି ଖାଦ୍ୟ ଗୁଡ଼ା ଖାଇବା ଅପେକ୍ଷା ଏମିତି ହେଲ୍ଦି ଖାଦ୍ୟ ଖାଇବା ଦରକାର। ଏଥିରେ ଚକୁଳି କରିହେବ, ଗଇଁଠା ବି କରିହେବ, ଉଷୁନା ଚାଉଳ ବାଟିକିରି ଗଇଁଠା କରିହେବ। ସେଇଟା ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି, ଦେହ ପାଇଁ ବହୁତ ଉପକାରୀ। ଆପଣମାନେ ବେଳେବେଳେ ଏମିତି କରିକିରି ଖାଆନ୍ତୁ, ସବୁବେଳେ ନହେଲେ ନାହିଁ, ବେଳେବେଳେ କରି ଖାଆନ୍ତୁ, ଦେଖନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ମାନେ ଜାଣିପାରିବେ କେତେ ଉପକାରୀ। ତାହେଲେ ଆପଣମାନେ ଯଦି ଭିଡ଼ିଓଟି ଦେଖିଲେ, ଆପଣମାନେ ଯଦି ଭଲ ଲାଗିଥିବ, କିଛିଟା ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି ନିଶ୍ଚିତ ଭାବରେ କରିବେ, ଆଉ କମେଣ୍ଟରେ କହିବେ ଯେ ଏହାର ଉପକାରିତାଟା କ'ଣ। ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ବା କିଛି ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମାନେ ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବି। ତାହେଲେ ରହୁଛି, ନମସ୍କାର। ମୁଁ ବି ଖାଉଛି, ଆପଣମାନେ ବି ଏମିତି କରିକି ଖାଆନ୍ତୁ, ଭଲରେ ରୁହନ୍ତୁ। ଆଜି ଦିନ ଭଳି ସବୁଦିନ ଆପଣଙ୍କର ଏମିତି ମଙ୍ଗଳମୟ ହଉ। ରହୁଛି, ନମସ୍କାର।